ପୁରା କଟନ୍। ପ୍ଲାଷ୍ଟିକ୍ ସୂତା ଆପଣ ଏମିତି ଭିଡ଼ିଲେ ବି ଛିଣ୍ଡିବ ନାହିଁ। ଏଇଟା ଦେଖନ୍ତୁ ଟିକେ, ଏଠି ଆପଣଙ୍କ ପ୍ଲାଷ୍ଟିକ୍ ସୂତା ଛିଣ୍ଡି ଦେବେ। କଟନ୍।
ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ରେଡ୍ ଏବଂ ଯେଉଁ ସୂତାରେ ଗତକାଲି ଗୋଟେ ବହୁତ ବଡ଼
ନା, ବିଭିନ୍ନ ଗୁଡ଼ି ଉଡ଼ା ନେଇକି ଯେଉଁ ଆସି ଲୋକ ଇଞ୍ଜୁର୍ଡ଼ ହେବାର ଇନସିଡେଣ୍ଟ ପାଇଲା ପରେ ସବୁ ଯାକ ହେଉଛି ବିଭିନ୍ନ ଆଡ଼େ, ତେଣୁକରି ରେଡ୍ କରାହେଉଛି। କେଉଁଠି ମାଞ୍ଜା ସୂତା ବିକ୍ରି ହେଉଛି ନା ଦେଖ କରାହେଉଛି।
ମରଣ ଯନ୍ତା ପାଲଟିଛି ମାଞ୍ଜା ସୂତା ଆଉ ଅଦୃଶ୍ୟ ହୋଇ ଘୁରି ବୁଲୁଛି। ଯେତେବେଳେ ରାଜରାସ୍ତାରେ ଗୁଡ଼ି ଉଡ଼ୁଛି, ସେତେବେଳେ ବେକରେ ଲାଗୁଛି ଆଉ ଆହତ ମଧ୍ୟ ହେଉଛନ୍ତି। ଇଏ କାଲି ଯେଉଁଭଳି ଭାବେ ଦୃଶ୍ୟ ଦେଖିଥିଲେ, କାଲି କେଉଁଭଳି ଭାବେ ଯେଉଁ ରହିଛି ଭୁବନେଶ୍ୱରରେ ଏକ ଯୁବକ ବେକରେ ଲାଗି ତାଙ୍କ ଆହତ ହୋଇଥିଲେ। ଆଉ ୟାକୁ ଦୃଷ୍ଟିରେ ରଖି ଏବେ ଆକ୍ସନ୍ ମୁଡ଼କୁ ଆସିଛି କମିଶନରେଟ୍ ପୋଲିସ। ସିଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ୟୁନିଟ୍ 1ର ହାଟର ଦୃଶ୍ୟ। ଏବେ କ୍ୟାପିଟାଲ ଥାନାର ଅଧିକାରୀ ସହିତ ଜୋନ୍ର ଏସିପି ମଧ୍ୟ ଅଛନ୍ତି। ସେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆଉ କେଉଁଟା ମାଞ୍ଜା ସୂତା ରହିଛି ତାହାକୁ ମଧ୍ୟ ଏବେ ଚେକ୍ କରୁଛନ୍ତି। କାହିଁକି ଇଏ ଯେଉଁ କେଉଁଭଳି ଭାବେ କମ୍ପିଟିସନ୍ କରି ମାଞ୍ଜା ସୂତା ଉଡ଼ାଉଛନ୍ତି, ଗୁଡ଼ିକୁ କାଟିବା ପାଇଁ ଯେଉଁ ମାଞ୍ଜା ସୂତା ହେଇଥାଏ, ସେଠି ଗୁଡ଼ି ଉଡ଼େଇବା ପାଇଁ ଯେଉଁଭଳିଆ ମାଞ୍ଜା ସୂତାକୁ ବ୍ୟବହାର କରୁଛନ୍ତି ଆଉ ସେଥିରେ ଲୋକଙ୍କ କେଉଁଭଳି ଭାବେ ଆହତ ହେଉଛନ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆଉ ଇଏ ହେଉଛି ସେଥିପାଇଁ ପୁରା ପୋଲିସ, ଯେଉଁ କମିଶନରେଟ୍ ପୋଲିସର ପୁରା ବଡ଼ ଆକ୍ସନ୍ କହିପାରିବା ଆମେ। ଏସିପି ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ଯେଉଁ ମାଞ୍ଜା ସୂତା ହେଉଛି, ଚେକ୍ ହେଉଛି, ସାର୍, ଏଇଟା କେଉଁ ଦିଗକୁ ନେଇକି ଚେକ୍ ହେଉଛି?
ନା, ବିଭିନ୍ନ ଗୁଡ଼ି ଉଡ଼ା ନେଇକି ଯେଉଁ ଆସି ଲୋକ ଇଞ୍ଜୁର୍ଡ଼ ହେବାର ଇନସିଡେଣ୍ଟ ପାଇଲା ପରେ ସବୁ ଯାକ ହେଉଛି ବିଭିନ୍ନ ଆଡ଼େ, ତେଣୁକରି ରେଡ୍ କରାହେଉଛି। କେଉଁଠି ମାଞ୍ଜା ସୂତା ବିକ୍ରି ହେଉଛି ନା ଦେଖ କରାହେଉଛି।
ସାର୍, ଏଇ କେମିତି ଜାଣୁଛନ୍ତି ଏଇଟା ମାଞ୍ଜା ସୂତା କେଉଁଟା କେମିତି?
ନର୍ମାଲ କଟନ୍ ଅଛି, ଇଏ ଦେଖନ୍ତୁ, ଛୁଇଁଲେ ଛିଣ୍ଡିଯିବ। ଆଉ ବାକି ତାର ଗୋଟେ ଅଲଗା କୋଟେଡ଼ ଥାଏ, ପ୍ଲାଷ୍ଟିକ୍ ଆଉ କାଚ ଇଏର କୋଟେଡ଼ ଥାଏ, ସେଇଟା।
ବାହାରିଲାଣି? ଏତେ ପର୍ଯ୍ୟନ୍ତ କିଛି ବାହାରି
କିଛି ବାହାରିନି, ଗୋଟେ ବାହାରିଛି, କିଛି ବାହାରିନି।
ନିହାତି ଭାବେ ଦେଖୁଥିଲେ କି ଯେଉଁ ୟୁନିଟ୍ 1 ଅଞ୍ଚଳରେ ରହିଛି, ଯେଉଁ ୟୁନିଟ୍ 1ରେ କେମିତି କେଉଁ ଭଳି ଭାବେ ଚେକିଂ ହେଉଛି, ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖାଉଥିଲୁ। ଯେତେବେଳେ ପ୍ରତିଯୋଗିତାମୂଳକ ଭାବେ ଗୁଡ଼ି ଉଡ଼ାଉଛନ୍ତି ଆଉ ବିଶେଷ କରି ମକରକୁ ନେଇ ଏମାନେ ବିଶେଷ କରି ଯୁବପିଢ଼ିମାନେ ଗୁଡ଼ି ଉଡ଼ାନ୍ତି। ଯେହେତୁ ଇଏ ଯେଉଁଭଳି ଭାବେ ଇଏ ଗୁଡ଼ି ଉଡ଼ାନ୍ତି ଆଉ ମାଞ୍ଜା ସୂତାକୁ କେମିତି ବ୍ୟବହାର କରିବେ ଆଉ ନିଜ ଗୁଡ଼ିକୁ କେମିତି କାଟିବେ, ଯେଉଁ ଅନ୍ୟ ଗୁଡ଼ିକୁ କେମିତି କାଟିବେ, ତାର ବ୍ୟବସ୍ଥା ପାଇଁ ମାଞ୍ଜା ସୂତାର ବ୍ୟବହାର କରିଥାନ୍ତି। ଆଉ ଏଠି ପ୍ରତିଶ୍ରୁତି ଯେଉଁ କମ୍ପିଟିସନ୍ ହିସାବରେ ସିନା ଗୁଡ଼ି ଉଡ଼ାନ୍ତି, କିନ୍ତୁ ଗୁଡ଼ି ଉଡ଼େଇବା ସହିତ କେମିତି ଏମାନେ ଲୋକଙ୍କର କେମିତି ଯେଉଁ ବ୍ୟବହାର କରନ୍ତି, ଆମେ ଦୋକାନୀ ମଧ୍ୟ ଅଛନ୍ତି, ବ୍ୟବହାର କରନ୍ତି, ଯେଉଁ ଦୋକାନୀ ଅଛନ୍ତି, ଆଲୋଚନା କରିବା। ଭାଇ, ଯେଉଁ ମାଞ୍ଜା ସୂତା ଆଜି ଆସିଥିଲେ?
ଆଜ୍ଞା ସାର୍, ଆମେ 5 ବର୍ଷ ହେଲା ସୂତା ବେପାର କରୁଛୁ। ଆମେ ମାଞ୍ଜାର କୌଣସି ସୂତା ଆଣୁନାହୁଁ, ଆମେ କଟନ୍ ସୂତାଟା ଆଣୁଛୁ। କଟନ୍ ସୂତା ଯେଉଁଟାକି ହାତରେ ଭିଡ଼ିଲେ ଛିଡ଼ିଯିବ ସେ ସୂତାଟା। କଟନ୍, ପ୍ଲାଷ୍ଟିକ୍ର ସୂତା କିଛି ଆମେ ଆଣୁନାହୁଁ।
ଆଚ୍ଛା, ଏମିତି ବେପାରୀମାନେ ଦେଖୁଛନ୍ତି କି ଯେଉଁ ମାଞ୍ଜା ସୂତା ବ୍ୟବହାର ଆଣୁଛନ୍ତି, ଲୁଚେଇ ମଧ୍ୟ ରଖୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମେ ମୋ ଦୋକାନ ପୁରା ଦେଖିଦେଲେ, ମୁଁ 50 ପ୍ରକାର ସୂତା ଦେଖେଇଲି, ଗୋଟେ ହେଲେ ମାଞ୍ଜା ସୂତା ନାହିଁ ଆଜ୍ଞା ତା ଦେହରେ। ନାଇଁ ଆଜ୍ଞା, ମୁଁ ସବୁ ତ ଦେଖେଇଲି ଆଜ୍ଞା, ସବୁ ସାର୍ଙ୍କୁ ଦେଖେଇଲି, ସବୁ ସୂତା ଛିଣ୍ଡେଇକି ଦେଖେଇଲି, କିଛି ମାଞ୍ଜା ସୂତା ନାହିଁ ଆଜ୍ଞା। ଆପଣ ଯେଉଁ ସୂତା କହିଲେ ମୁଁ ସବୁ ଭିଡ଼ିକି ଦେଖେଇଲି ଆପଣଙ୍କୁ।
ଯେଉଁ ମାଞ୍ଜା ସୂତା କେମିତି ତିଆରି ହେଇଥାଏ?
ନାଇଁ, ସେଇଟା ହେଲା ପ୍ଲାଷ୍ଟିକ୍ ରସି। ପ୍ଲାଷ୍ଟିକ୍ ରସି ସେଇଟା ବହୁତ ହାର୍ଡ଼ ରହିବ, ସେଇଟା ଆମେ ଆଣୁନାହୁଁ। ସେଇଟା ବହୁତ କଷ୍ଟଲି, ସେଇଟା ଆମେ ଆଣୁନାହୁଁ। ଆମେ ପିଲାଙ୍କ ପାଇଁ ମକର ସଂକ୍ରାନ୍ତି ପାଇଁ ବର୍ଷକୁ ଥରେ ଆମେ ବହୁତ ଶସ୍ତା ସୂତା ଆଣୁଛୁ, ହାଲକା ସୂତା, ଖାଲି ଉଡ଼ିବା ପାଇଁ, ଖାଲି କଟନ୍ ସୂତା। ଆପଣ ଯେଉଁ ସୂତା ଦେଖିବେ, ଦେଖନ୍ତୁ, ଯେଉଁ ସୂତା କହିବେ ଦେଖେଇଦେବି।
ଗ୍ରାହକ କିନ୍ତୁ ଆସି ଖୋଜୁଛନ୍ତି?
ନାଇଁ, ଗ୍ରାହକ ଆମ ପାଖେ ଖୋଜୁନାହାନ୍ତି ବେଶୀ। ଆମେ ବି ମନା କରୁଛୁ, ଆମେ ସେଟା ବିକୁନା ବୋଲି। ଆମେ ଟୋଟାଲ ଆଜ୍ଞା ସାର୍, ଆଜ୍ଞା।
ଗୋଟେ ସୂତା ଦେଖେଇବେ? ଜାଣିବେ କି ଏଇଟା କଟନ୍ ସୂତା ବୋଲି?
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, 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 ଏ ପୁରା କଟନ୍।
ଆଚ୍ଛା, କଟନ୍ ସୂତା ମାନେ କଟିଯିବ?
ମାନେ ପ୍ଲାଷ୍ଟିକ୍ ସୂତା ଆପଣ ଏମିତି ଭିଡ଼ିଲେ ବି ଛିଣ୍ଡିବ ନାହିଁ। ଏଇଟା ଦେଖନ୍ତୁ ଟିକେ, ଏଇଠି ଆପଣଙ୍କ ପ୍ଲାଷ୍ଟିକ୍ ସୂତା ଛିଣ୍ଡି ଦେବେ ଏସବୁ। ମାଞ୍ଜା ସୂତା ବ୍ଲେଡ୍ ଯେଉଁ କାଚ ବାଲା ସିଏ ନୁହେଁ, ଇଏ ଖାଲି ଗୋଟେ ଟାଣ କରିବା ପାଇଁ ଗୋଟେ ଅଠାଟେ ଦିଆଯାଉଛି, ଟିକେ ଷ୍ଟ୍ରଙ୍ଗ ରହିବା ପାଇଁ। ଏହା ଦେହରେ ଆପଣଙ୍କର ଯେଉଁ କୌଣସି ଜିନିଷ ବି କିଛି କଟିବନି ଆଜ୍ଞା। ଦେଖନ୍ତୁ, 50 ଥର କାଟିବି, ଛୋଟ ସୂତା ବି କାଟିଦେବି। ଦେଖନ୍ତୁ, କେତେ ଛୋଟ ଛୋଟ ବି କାଟି ଦେଉଛି। ଆପଣ ପ୍ଲାଷ୍ଟିକ୍ ସୂତା ଜମା କାଟିପାରିବେନି।
ଗ୍ରାହକ ସଚେତନ ହେଲେଣି, ସେ ମାଞ୍ଜା ତ ବି ନେଉନାହାନ୍ତି।
କିନ୍ତୁ ସେମାନେ ତ କୋଉଠି ଉଡ଼ଉଛନ୍ତି, କୋଉଠି ତ ଆଣୁଛନ୍ତି?
ସେମାନେ ବାହାରକୁ ଆଣିଥିବେ, କିନ୍ତୁ ଏଠି ନାହିଁ। ଏଠି ସବୁ କଟନ୍ ସୂତା ସେ ବାହାରେ ସବୁ ନିଜେ ତିଆରି କରୁଛନ୍ତି। କୌଣସି ମାର୍କେଟରେ ମାଞ୍ଜା ସୂତା ଆଲାଉ ନାହିଁ, ସେମାନେ ନିଜେ ନିଜେ ତିଆରି କରୁଛନ୍ତି।
ବେଆଇନ ବୋଲେ ସମସ୍ତେ କହୁଛନ୍ତି, କିନ୍ତୁ ସବୁ ତ ମିଳୁଛି, ମିଳୁଛି ବୋଲି ତ ସେମାନେ କିଣୁଛନ୍ତି।
ସେଟା କେଉଁଠୁ କ'ଣ ମିଳୁଥିବ, ଏଠି କିନ୍ତୁ ନାହିଁ।
କାଲି କୋଉ ଭଳିଆ ଭାବେ?
ହଁ, କାଲି ତ ଗୋଟେ ଏମିତି କ'ଣ କଟିଯାଇଛି, ନ୍ୟୁଜ୍ ଥିଲା, କିନ୍ତୁ ଏଠି ମାଞ୍ଜା ସୂତା ନାହିଁ, କେବଳ କଟନ୍ ସୂତା। ଦେଖନ୍ତୁ, ଆପଣ ଆଗରେ ଦେଖିଲେ ବି ସବୁ କଟନ୍ ସୂତା ଏରେ ସବୁ।
ଏସବୁ କଟନ୍ ନା, ଏଠି ନାହିଁ।
ନିହାତି ଏବେ ଦୋକାନୀ ଭାଇମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କୌଣସି ମାଞ୍ଜା ସୂତା ରଖିନାହାନ୍ତି, ବରଂ ସେମାନେ କଟନ୍ ସୂତା ରଖିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ମାଞ୍ଜା ସୂତା ଆସୁଛି କେଉଁଠୁ? ଯେଉଁ ଲୋକ, ଯେଉଁ ପିଲାମାନେ କି ଯୁବକମାନେ ଗୁଡ଼ି ଉଡ଼ାଉଛନ୍ତି, ଆଉ ଯେହେତୁ ମକରକୁ ନେଇ ପୁରା ଗୋଟେ ଆମର ହୁଏ ଗୁଡ଼ି ଉଡ଼ାଯାଏ, ଯେ ଗୁଡ଼ି ପାଇଁ କିଭଳି ମାଞ୍ଜା ସୂତା ବ୍ୟବହାର କରାଯାଏ, ଆଉ ଯେମିତି କମ୍ପିଟିସନ୍ ହିସାବରେ, କେମିତି ପ୍ରତିଯୋଗିତାମୂଳକ ହିସାବରେ କେମିତି ଗୁଡ଼ିକୁ ଗୁଡ଼ି କେମିତି କାଟିବେ, ତାର ବହୁ ମାଞ୍ଜା ସୂତାର ବହୁଳ ଭାବେ ବ୍ୟବହାର କରାଯାଏ। ଆଉ ଇଏ ଯେତେବେଳେ କାଲି ପୁରା ଏ ଘଟଣା ଘଟିଥିଲା, ଆଉ ଆକ୍ସନ୍ ମୋଡ଼କୁ ଆସିଛି ପୁରା କମିଶନରେଟ୍ ପୋଲିସ, ଆଉ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେଉଁ ଅଧିକାରୀମାନେ, ପୋଲିସ ଅଧିକାରୀମାନେ। ଆଉ ଇଏ ବଡ଼ କଥା ହେଉଛି, ଇଏ ୟୁନିଟ୍ 1 ଅଞ୍ଚଳର ଦୃଶ୍ୟ। କାହିଁକି ଇଏ ଯେହେତୁ ବଡ଼ ମାର୍କେଟ ରହିଛି, ହୁଏତ ଏଇଠୁ କିଛି ଯାଉଥାଇପାରେ, ସେଥିପାଇଁ ସନ୍ଦେହ କରି କମିଶନରେଟ୍ ପୋଲିସର ଅଧିକାରୀମାନେ ଆଜି ପୁରା ରେଡ୍ କରିଛନ୍ତି। ଆଉ ରେଡ୍ ପରେ ଏବେ କୌଣସି ମାଞ୍ଜାସୂତା ନ ମିଳିନାହିଁ ବୋଲି ସିଧାସଳଖ ଏସିପି ଆମକୁ କହିଛନ୍ତି। କିନ୍ତୁ ଇଏ ବଡ଼ କଥା ହେଉଛି, ଯେଉଁ ମାଞ୍ଜା ସୂତା କେଉଁଠି ଆସୁଛି ଆଉ ଯେଉଁ ବ୍ୟବହାରକାରୀମାନେ କେଉଁଠୁ ଆଣୁଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ଯେଉଁଭଳି ଏବେ ଘଟଣା ଘଟୁଛି, ସଙ୍ଗେ ସଙ୍ଗେ ପୁରା ବେକ କଟୁଛି, ମୁହଁ କଟୁଛି, ଆଉ ଏବେ ଲୋକମାନେ ବି ମଧ୍ୟ ଡରିଲେଣି ରାସ୍ତାରେ ବୁଲିବାକୁ। ଯଦି ଟୁ ହ୍ୱିଲର୍ ନେଇକି ଯାଉଛନ୍ତି, ସିଧାସଳଖ ଭାବେ ଡରୁଛନ୍ତି। ଇଏ ହୁଏତ ଯେହେତୁ ଅଦୃଶ୍ୟ ରହୁଛି, କିଛି ଦେଖାଯାଉ ନାହିଁ, ଇଏ ହୁଏତ ତାଙ୍କ ବେକରେ କେତେବେଳେ ଲାଗିଯାଇପାରେ, ଏମିତି ବିଭିନ୍ନ ଦିଗକୁ ନେଇ ଡରୁଛନ୍ତି। ଆଉ ଇଏ ଯେଉଁ କମିଶନରେଟ୍ ପୋଲିସର ଏ ଚଢ଼ଉ, ଲୋକ ଯେଉଁ ମାଞ୍ଜା ସୂତା ଯେଉଁ ବିକ୍ରି କରୁଛନ୍ତି, ତାଙ୍କର ଏବେ ଛାତି ଧଡ଼ଧଡ଼ କରିବ, ହୁଏତ ତାଙ୍କ ଉପରେ କେବେ ରେଡ୍ ବି ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।